ଯେ ରାୟଗଡ଼ା ଜିଲ୍ଲାରେ ଯେତେ ବି ଗଞ୍ଜେଇ ଗଛ ଲାଗିଛି, ଆମେ ସମୂଳ ଉତ୍ପାଟନ କରିବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ଚାଲିଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଫୁଲ ବଗିଚା କିମ୍ବା ପରିବା ବଗିଚା କିମ୍ବା ଧାନ ଚାଷ, ଗହମ ଚାଷ, କିନ୍ତୁ ଆଜି ଆପଣ ଦେଖିବେ ଗଞ୍ଜେଇ ଚାଷ। ବର୍ତ୍ତମାନ ଆମେ ଠିଆ ହେଇଛେ ଏକ ବିରାଟ ଜଙ୍ଗଲ ମଝିରେ ରହିଥିବା ଏକ ଗଞ୍ଜେଇ ବଗିଚା ଭିତରେ ଏବଂ ଏହି ଗଞ୍ଜେଇ ବଗିଚାକୁ ନଷ୍ଟ କରିବାକୁ ଆସିଥିବା ଅବକାରୀ ଅଧିକାରୀ ଶ୍ରୀ ଅଭିରାମ ବେହେରାଙ୍କ ସହିତ। ଆସନ୍ତୁ ପଚାରି ବୁଝିବା ଯେ ଏତେ ବଡ଼ ଜଙ୍ଗଲ ସେ କିଭଳି ଠାବ କଲେ ଏବଂ ଜଣେ ଅବକାରୀ ଅଧିକାରୀ ହୋଇ ସେ ନିଜେ ଫିଲ୍ଡକୁ ଆସିବା କ'ଣ ଏତେ ଆବଶ୍ୟକତା ଥିଲା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଏଇ ଯୋଉ ଆପଣ ଦେଖିଲେ, ଏଇ ଜଙ୍ଗଲ ମଝିରେ ଏତେ ବଡ଼ ଫିଲ୍ଡଟା ଅଛି, ଯୋଉଟାକି ପୁରା ଗଞ୍ଜେଇ ବଗିଚା କୁହାଯାଇପାରେ, ଏହାକୁ କିଭଳି ଭାବରେ ଆପଣ ଠାବ କଲେ ସାର୍?
ଏଠି ଆମର Principal Secretary, Government Excise Department, Home Department ଏବଂ NCB ଏବଂ ଆମର 5Tଙ୍କ direction, Excise Commissioner Ashish Kumar Singh sir ଆଉ DIG sir ଆଉ ଆମର କଲେକ୍ଟର ସ୍ୱଦେବ ସିଂ ଆଉ SP ଆମର ବିବେକାନନ୍ଦ ଶର୍ମା ଏବଂ ମାଇସେଲ୍ଫ ଅଭିରାମ ବେହେରା, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ା ଏବଂ ଅନ୍ୟ ଫରେଷ୍ଟ DFO, ସମସ୍ତଙ୍କ ମିଳିତ ଭାବେ ଉଦ୍ୟମ କରିଛୁ ଯେ ରାୟଗଡ଼ା ଜିଲ୍ଲାରେ ଯେତେ ବି ଗଞ୍ଜେଇ ଗଛ ଲାଗିଛି, ଆମେ ସମୂଳ ଉତ୍ପାଟନ କରିବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ଚାଲିଥିଲା। ଏଥିରେ ଆମର ଟିମ୍ କରିଥିଲୁ, ଫରେଷ୍ଟ ଟିମ୍ ଆଉ ଏକ୍ସାଇଜ ଟିମ୍ ଆଉ ପୋଲିସ ଟିମ୍। ପୋଲିସ ଗୁଣପୁର ସବ୍ ଡିଭିଜନର ଆମର SDPO, IIC ଏବଂ ଆମର OIC Induguda ଏବଂ ଏଇସବୁ ଜିନିଷ ସମସ୍ତେ ମିଳିତ ଭାବେ ଖବର ଆଣିଥିଲେ। ଆମେ ଏକ୍ସାଇଜ ପର୍ସନାଲି ମୁଁ ନିଜେ ଆସୁଛି। ନିଜେ ଲିଡ଼ିଂ ନେଲେ ସବୁ ଷ୍ଟାଫଙ୍କର ଭୟ ରହିବ। ତାପରେ ସମସ୍ତେ ନିଜ ନିଜର ଶ୍ରେୟ ଦେଇ କାମ କଲେ ନିଜ ମନକୁ ସାଟିସ୍ଫାଇଡ ଲାଗିବ। ତେଣୁକରି ମୁଁ ଆସିଛି।
ସାର୍, କିନ୍ତୁ ଜେନେରାଲି ଆମେ କେବେ ଦେଖିବାକୁ ପାଉନୁ ଯେ ଜଣେ SP ର୍ୟାଙ୍କର ଲୋକ ସେ ନିଜେ ଫିଲ୍ଡରେ ବୁଲିବେ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଏତେ ଠିକ୍ ନୁହଁ। ଏହା କେତେ ଦୂର ଠିକ୍ ହେବ ସାର୍ ଯେ ଆପଣ ଫିଲ୍ଡକୁ ଆସିବେ?
ଇଏ ଆମର କର୍ତ୍ତବ୍ୟ। ସଦାସର୍ବଦା ଆମେ ଫିଲ୍ଡରେ ଆମର ଜେନେରାଲି ଲୋକଙ୍କର ଭଲ ମନ୍ଦ ପାଇଁ ଚାହିଁବୁ। ସୋସିଏବଲ ୱାର୍କ ଏଇଟା ଆମର ହାଇ ଲେଭେଲରେ ଯେତେବେଳେ ଡିସ୍କସନ୍ ହେଉଛି, ମୁଁ ବି ସବୁ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆଉ ସବୁ ଆମର ଯୋଉ ଡିଷ୍ଟ୍ରିକ୍ଟ ଅଧିକାରୀ ମାନଙ୍କୁ କହିବି, ଏଭଳି ଯାଇ ପ୍ରତ୍ୟେକ ଷ୍ଟାଫଙ୍କର ମନ ଦୃଢ଼ ବଢ଼ାଇବା ପାଇଁ ବୋଲି ତାଙ୍କ ସହିତ ହାଜର ହେଇ ସାମିଲ ହୋଇ କାର୍ଯ୍ୟଟାକୁ କିପରି ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରକ୍ସନ ହବ ତାର ତଦାରଖ କରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲେ ଏଇଟା ସୋସାଇଟି ପ୍ରତି ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ। ଆଉ ଯୋଉ ଟ୍ରାନ୍ସପୋର୍ଟେସନ ହେଉଛି, ଭେହିକିଲ ଯୋଉ ଧରା ହଉଛି, ଏତେ ଗୁଡେ ଆଉ ଗାଡି ଫାଡି ସିଜ୍ ହବ ନାହିଁ। ଆମର NDPS ଆକ୍ଟରେ ଯୋଉ କେସ୍ ଗୁଡା ହଉଛି, ଏତେ କେସ୍ ଧରା ହବନି, କାରଣ ମୂଳରୁ ଉତ୍ପାଟନ କରାଯିବ, ତେଣୁ କେସ୍ ବି କମିଯିବ ଆଉ ଭଲ କନଭିକ୍ସନ ହବ ବୋଲି ମୁଁ ଆଶା କରୁଛି। ଆପଣଙ୍କ ମାଧ୍ୟମରେ ମୁଁ ଜନସଚେତନକୁ ଜଣେଇ ଦଉଛି। ଏବଂ ଯୋଉ ଆମର ଏଠି ଲୋକାଲି ଯୋଉ ଇନହାବିଟାଣ୍ଟସ ମାନେ ଯୋଉ କରୁଛନ୍ତି ଗଞ୍ଜେଇ ଚାଷ, ଆଙ୍କ ପଛରେ କାହାର ହାତ ଅଛି? ଏ ସମସ୍ତେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାହାଡରେ, ଏ ଯୋଉ ଫରେଷ୍ଟ ଲ୍ୟାଣ୍ଡରେ ଯୋଉ କରୁଛନ୍ତି, ତେଣୁକରି ଏଥିରୁ ନିବୃତ୍ତ ରୁହନ୍ତୁ। ସେମାନଙ୍କୁ ଆପଣଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି ରାୟଗଡ଼ା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଭାବେ। ଏବଂ ମୋର ଯୋଉ ଟିମ୍ ଆସୁଛନ୍ତି, ଆମର ପ୍ରୀତିଧର ନାୟକ ଇନ୍ସପେକ୍ଟର ଏବଂ ହିତାଂଶୁ ମଲ୍ଲିକ ଇନ୍ସପେକ୍ଟର, ମୋର ପ୍ରତ୍ୟେକ ସବ୍ ଇନ୍ସପେକ୍ଟର, ସବୁ ଷ୍ଟାଫ ସମସ୍ତେ ଏଥିରେ ସାମିଲ। ଆଉ ମୁଁ ବି ଧନ୍ୟବାଦ ଦେବି ଆମର ପାତ୍ର ବାବୁ, ଆମର ଯିଏ OIC ଅଛନ୍ତି କେନ୍ଦୁଗୁଡ଼ାର, ସିଏ ବି ବହୁତ ନିଜେ ବି ପ୍ରାକ୍ଟିକାଲ ଫିଲ୍ଡ ଆସୁଛନ୍ତି। ଆଉ IIC Padampur, SDPO Gunupur, ସମସ୍ତଙ୍କ ଆସିଲେ। କାଲିଠାରୁ ଆମର ଚାଲିଛି ଏଭଳି। ଏ ସମୂଳ ଉତ୍ପାଟନ ହେଲା ପର୍ଯ୍ୟନ୍ତ 15 ଦିନ ମାସେ ଯାହା ଲାଗିବ, ଆମେ ଏଇ ଧାରଣା ଜିଲ୍ଲା ଜାଗାରେ ଆମେ ଏଇଟା ଜାରି ରଖିବୁ ବୋଲି ଆଶା କରୁଛୁ।
ସାର୍, ଆଜି ସକାଳ ଠାରୁ ଆମେ ତ ଆପଣଙ୍କ ସାଙ୍ଗରେ ଅଛୁ ଆଉ ବର୍ତ୍ତମାନ ସମୟ 4ଟା ବାଜିଲାଣି। ଏପର୍ଯ୍ୟନ୍ତ କେତିକି ଜଙ୍ଗଲ, ଗଞ୍ଜେଇ ଜଙ୍ଗଲ ଆପଣ ନଷ୍ଟ କରିସାରିଥିବେ?
ନିୟର ଆବାଉଟ ବର୍ତ୍ତମାନ 35 ଏକର ଖଣ୍ଡେ ଆମେ ଡେଷ୍ଟ୍ରୟ କରିସାରିଲୁଣି। ଆହୁରି ଆଗକୁ ତ ଜାରି ରହିଛି। ମେସିନ୍ ଦ୍ୱାରା କଟା ଚାଲୁଛି। ତାପରେ କିରୋସିନ, ପେଟ୍ରୋଲ ଆଣିଛୁ, ଆମେ ପୋଡୁଛୁ ମଧ୍ୟ ଗଞ୍ଜେଇ ଗଛ ଗୁଡାକୁ। ଏଭଳିଆ ଜାରି ରହିଛି। ଆମେ ପ୍ରାୟ 60ରୁ 80 ଲୋକ ଆସିଛୁ। ଜାରି ଚାଲିଛି, ଜାରି ରହିବ ମଧ୍ୟ। ଆଉ ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା କେତେ ହଉଛି। ବର୍ତ୍ତମାନ 35 ଏକର ଖଣ୍ଡେ ଆମେ ପୋଲିସ ଆଉ ଏକ୍ସାଇଜ ଜଏଣ୍ଟଲି ଆମେ କାଟି ସାରିଲୁଣି।
ଆଜି ସକାଳ ଠାରୁ ଆମେ ଲଗାତାର ଅବକାରୀ ଅଧିକାରୀଙ୍କ ସହ ଏବଂ ଅନ୍ୟ 50 ଜଣ ଷ୍ଟାଫ୍ ସାଙ୍ଗେ ରହିଥିଲୁ ଏବଂ ପାଖାପାଖି 5000, 6000ରୁ ଅଧିକା ଗଛ ଆମ ଆଖି ଆଗରେ ନଷ୍ଟ ହୋଇଛି। ବର୍ତ୍ତମାନ ମଧ୍ୟ ବହୁତ ବଡ଼ ଜଙ୍ଗଲ ଗଞ୍ଜେଇର ରହିଛି, ଯାହାକୁ କି ଅବକାରୀ ଅଧିକାରୀଙ୍କ କହିବା ଅନୁସାରେ 15 ଦିନ ଲାଗିଲେ ମଧ୍ୟ ନଷ୍ଟ କରାଯିବ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।